ତ ଏବେ ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ ଦ୍ୱାରା ଜାଣିବା କି ନ୍ୟୁଟନଙ୍କର ପ୍ରଥମ ନିୟମ କେମିତି କାମ କରେ। ତ ଏବେ ଆମେ ଏହି କପ୍ ଉପରେ ATM କାର୍ଡଟି ରଖିବା, ତା ଉପରେ ଆମେ ଏହି କଏନଟିକୁ ରଖିବା। ଆମେ ATM କାର୍ଡକୁ ଆଘାତ କଲେ ATM କାର୍ଡଟି ଦ୍ରୁତ ଗତିରେ ବାହାରକୁ ପଳେଇଲା, କିନ୍ତୁ ମୁଦ୍ରାଟି ଜଡ଼ତ୍ୱ ପାଇଁ ସେ ତଳକୁ ପଡ଼ିଗଲା। ମୁଦ୍ରାଟି ସ୍ଥିର ଅବସ୍ଥାରେ ଥିଲା ଆଉ ଜଡ଼ତ୍ୱ ଏହା କୁହେ ଯେ ଯେଉଁ ବସ୍ତୁଟି ସ୍ଥିର ଅବସ୍ଥାରେ ଅଛି ବା ଗତିରେ ଅଛି, ସେ ସେହି ଅବସ୍ଥାରେ ରହିବାକୁ ଚାହେଁ। ତ ଯେତେବେଳେ ମୁଦ୍ରା ଉପରେ କିଛି ବାହ୍ୟ ବଳ ବା ଏକ୍ସଟର୍ନାଲ ଫୋର୍ସ କିଛି ପଡ଼ିଲା ନାହିଁ, ତ ସେ ସ୍ଥିର ଅବସ୍ଥାରେ ରହି ତଳେ ପଡ଼ିଗଲା। ଯେହେତୁ ATM card ଉପରେ କିଛି ବାହ୍ୟ ବଳ ପ୍ରୟୋଗ କରାଗଲା, ସେଥିପାଇଁ ATM କାର୍ଡଟି ଦ୍ରୁତ ଗତିରେ ବାହାରକୁ ପଡ଼ିଗଲା। କିନ୍ତୁ ମୁଦ୍ରାଟି ଯେହେତୁ ସ୍ଥିର ଅବସ୍ଥାରେ ଥିଲା, ତା ଉପରେ କୌଣସି ବାହ୍ୟ ବଳ ପଡ଼ିଲା ନାହିଁ, ସେଥିପାଇଁ ଏ କଏନଟି ତଳେ ପଡ଼ିକି।